Happy Saraswati Puja, I love you. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ସରସ୍ବତୀ ପୂଜା, ତେଣୁ ଆଜି ଆମ ସ୍କୁଲରେ ଦେଖନ୍ତୁ, ଆମେ ବର୍ତ୍ତମାନ କଳସ ବୁଡ଼ା ପାଇଁ ଆସିଛୁ ପୋଖରୀ ନିକଟକୁ। କଳସ ବୁଡ଼ା ପାଖରୁ ଆଜିର ଭିଡ଼ିଓଟି ଆରମ୍ଭ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ କଳସ ବୁଡ଼ା ପରେ କ'ଣ ସବୁ ହେଲା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତାହେଲେ ଜାଣିପାରିବେନି ଆମ ପିଲାମାନେ କେତେ ଖୁସି ହେଉଛନ୍ତି, କେତେ ମଜା କରୁଛନ୍ତି ଆଉ କ'ଣ ସବୁ କରୁଛନ୍ତି। ଦେଖନ୍ତୁ, ଆମର ଦୁଇ ଜଣ ପିଲା ତେଜସ୍ୱୀ ଆଉ ଧନଞ୍ଜୟ ବର୍ତ୍ତମାନ କଳସ ବୁଡ଼େଇକିନା ଆଣିଲେ। ବର୍ତ୍ତମାନ କଳସ ପୂଜା ଷ୍ଟାର୍ଟ ହେବ। ବର୍ତ୍ତମାନ କଳସ ପୂଜା ପରେ ଆମେମାନେ ସବୁ ସ୍କୁଲକୁ ଯାଇକିନା ସରସ୍ବତୀ ପୂଜା ଆରମ୍ଭ କରାଯିବ। ଦେଖନ୍ତୁ ପିଲାମାନେ, କେତେ ପିଲା ଅଛନ୍ତି ଆଉ ପିଲାମାନେ ବହୁତ ଖୁସି। ଦେଖନ୍ତୁ ଭିଉଅର୍ସ, ଆମ ସ୍କୁଲ ଆମେମାନେ ଆସି ପହଞ୍ଚିଗଲୁ। ଆଉ ସ୍କୁଲ ଭିତରେ ପିଲାମାନେ ଦେଖନ୍ତୁ, ସମସ୍ତେ ରଙ୍ଗ ବେରଙ୍ଗର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧି ଆସିଛନ୍ତି ଆଉ ସମସ୍ତେ ଆଜି ପରୀ ଭଳି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ଆମ ପିଲାମାନେ ବହୁତ ଖୁସି, ସମସ୍ତେ ପୁରା ସଜ ହେଇ ଆଜି ପୁରା ବହୁତ ଖୁସିରେ ଆସିଛନ୍ତି। ସେମାନେ ଜାଣିଲେ ଦିଦି ଭିଡ଼ିଓ କରୁଛନ୍ତି, ସେଥିପାଇଁ ସେମାନେ ଦେଖନ୍ତୁ ହାଏ କହିଦେଉଛନ୍ତି। ସ୍କୁଲ ପୁରା ଦେଖନ୍ତୁ, ସ୍କୁଲ ପୁରା ମାନେ ଡେକୋରେଟ୍ ହେଇଛି ପତାକାରେ। ପିଲାମାନେ, ମୁଁ ଆପଣଙ୍କୁ କାଲି ତ ଦେଖେଇଥିଲି, କାଲି ସବୁ ସଜା ହେଇଥିଲା। ଏଇଟା ହେଲା ଆମର ପୂଜା ରୁମ୍। ପୂଜା ରୁମ୍, ମା ସରସ୍ବତୀ ଏଠି ବସିଛନ୍ତି। ପିଲାମାନେ ସବୁ ବସିଗଲେଣି, କାହିଁକିନା ପୂଜା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଆମ ଡେକୋରେସନ୍ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ପୂଜା ଷ୍ଟାର୍ଟ ହେଇଗଲା ଆଉ ପିଲାମାନେ ପୁରା ସମସ୍ତେ ବସିଛନ୍ତି। ବର୍ତ୍ତମାନ ଆମ ପିଲାମାନେ ଭୋଗ ପ୍ରସ୍ତୁତି କରିଦେଲେ। ଯଦି ଆପଣଙ୍କୁ ଆମ ଡେକୋରେସନ୍, ଆମ ଭଲ ଲାଗିବ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ମା ସରସ୍ବତୀ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ପିଲାମାନେ ଭୋଗ କରୁଛନ୍ତି ଆଉ ପୂଜା ଷ୍ଟାର୍ଟ ହେଇଗଲା। ହୋମ ହେବ, ସଂକଳ୍ପ ହେବ, ତାପରେ ପୁଷ୍ପାଞ୍ଜଳି ଦିଆଯିବ। ସାର୍ମାନେ ବସିଛନ୍ତି, ରବି ସାର୍ ଏବଂ ବରେନ୍ଦ୍ର ସାର୍ ବସିଛନ୍ତି। ଛୁଆମାନେ ଆପଣମାନଙ୍କୁ ହାଇ କରୁଛନ୍ତି। ବର୍ତ୍ତମାନ ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲା। ଦେଖନ୍ତୁ ନା, କଳସ ବୁଡ଼େଇଥିବା ପିଲା ତ ପ୍ରଥମେ ପୁଷ୍ପାଞ୍ଜଳି ଦେବେ, ସେଥିପାଇଁ ସେମାନଙ୍କର ପୁଷ୍ପାଞ୍ଜଳି ଚାଲିଛି। ତାପରେ ଆମ ପିଲାମାନେ ଦେବେ, ଆମେମାନେ ଦେବୁ। ଦେଖନ୍ତୁ, ଗରମା ଗରମ ଟେଷ୍ଟି ଘାଣ୍ଟ ପିଲାମାନଙ୍କ ପାଇଁ ରୋଷେଇ ଚାଲିଛି। ଏ ଦେଖନ୍ତୁ ଖଟା।
ଖାଇବା ପାଇଁ ଆଉ ସାର୍ ଆମର କେତେ ପରିଶ୍ରମ କରିକି ଦେଉଛନ୍ତି।
ଏଠି ବର୍ତ୍ତମାନ ସାର୍ମାନେ ଆଉ ଆମ ପିଲା ସବୁ ଖାଇବାକୁ ଦିଆଗଲାଣି।
ଶୁଭମ, ଡାଲି।
ପିଲାମାନେ ସବୁ ନେଇଗଲେଣି, ବହୁତ ପିଲା ନେଇସାରିଲେଣି।
ବରେନ୍ଦ୍ର ସାର୍ଙ୍କ ଦେଖନ୍ତୁ। ସୁନ୍ଦର ଘାଣ୍ଟ।
ଦେଖନ୍ତୁ, ଆମ ବରେନ୍ଦ୍ର ସାର୍ ଘାଣ୍ଟ ଦେଉଛନ୍ତି।
ଏ ଆମର
ଆଉ ଆମର ଏ ଆମ ସ୍କୁଲ ପିଲା ଶୁଭମ ସେ ଖଟା ଦେଉଛି। ଦେଖନ୍ତୁ, ପିଲାମାନେ ସବୁ ଶୃଙ୍ଖଳିତ ଭାବରେ ଲାଇନରେ ଆସି ଖାଇବା ନେଉଛନ୍ତି।